ଫ୍ରେଣ୍ଡସ୍, ଏରୋପ୍ଲେନ୍ରେ ଯାତ୍ରା କରିବାର ସ୍ୱପ୍ନ ପ୍ରତ୍ୟେକ ଲୋକ ଛୋଟବେଳୁ ଦେଖିଥାନ୍ତି। କିନ୍ତୁ ଏଗୁଡ଼ିକ ଏମିତି ପ୍ଲେନ୍ ଅଟେ, ଯେଉଁଥିରେ ଯାତ୍ରା କରିବା ପୂର୍ବରୁ ଧନୀ ଲୋକମାନେ ମଧ୍ୟ ହଜାରେ ଥର ଭାବିଥାନ୍ତି, କାରଣ ଏଗୁଡ଼ିକର ଦାମ ଏତେ ଅଧିକ ଯେ ଆପଣ ସେତିକି ପଇସାରେ ଗୋଟିଏ ସହର କିଣିପାରିବେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ଏୟାରବସ୍ 380। ଆପଣ ଏହାକୁ ଦୁନିଆର ସବୁଠାରୁ ଦାମୀ ପ୍ଲେନ୍ ବା ଜେଟ୍ ବୋଲି ମଧ୍ୟ କହିପାରିବେ, ଯାହା ବର୍ତ୍ତମାନ ସାଉଦି ଆରବର ଗୋଟିଏ ପ୍ରିନ୍ସଙ୍କ ପାଖରେ ରହିଛି। ଏହାର ମାର୍କେଟ ପ୍ରାଇସ୍ 30 ଅରବ ଡଲାର ଠାରୁ ମଧ୍ୟ ଅଧିକ। ଏହା ମଧ୍ୟରେ ଏକ କନସର୍ଟ ହଲ୍, ଟର୍କିସ୍ ବାଥରୁମ୍, ଗୋଟିଏ ଗାରେଜ ଏବଂ ଟାଇମ୍ ପାସ୍ ପାଇଁ ଗୋଟିଏ ସେପାରେଟ୍ ରୁମ୍ ରହିଛି। ଏହାକୁ ଆପଣ ଉଡ଼ିପାରୁଥିବା 7 ଷ୍ଟାର ହୋଟେଲ ମଧ୍ୟ କହିପାରିବେ। ନମ୍ବର 2, ଏୟାରବସ୍ A340। ଏହି ପ୍ଲେନ୍ ରଷିଆର ସବୁଠାରୁ ଧନୀ ଲୋକ ପାଖରେ ରହିଛି, ଯାହା ରଷିଆର ସବୁଠାରୁ ବଡ଼ ପ୍ରାଇଭେଟ୍ ପ୍ଲେନ୍ ଅଟେ। ଏହି ପ୍ଲେନ୍ର କିଛି ଭାଗ ତ ସୁନାରେ ତିଆରି କରାଯାଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଏହି ପ୍ଲେନ୍ର ଦାମ 70 ଅରବ ଡଲାର ଠାରୁ ମଧ୍ୟ ଅଧିକ, ଯାହା ରଷିଆର ପ୍ରେସିଡେଣ୍ଟ ପୁଟିନଙ୍କ ପ୍ଲେନ୍ ଠାରୁ ମଧ୍ୟ ଅଧିକ ଦାମୀ ଅଟେ। Number 3, first class suite 3A। ଯଦି ଆପଣ ପ୍ୟାସେଞ୍ଜର ଅଟନ୍ତି, ତ ଏହି ଫ୍ଲାଇଟ୍ ଆପଣଙ୍କୁ କାଙ୍ଗାଳ କରିଦେଇପାରେ। ଏହି ପ୍ଲେନ୍ରେ ଥରେ ଟ୍ରାଭେଲ୍ କରିବାକୁ ଆପଣଙ୍କୁ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ଲେନ୍ ନିଜର କ୍ୱାଲିଟି ସର୍ଭିସ୍ ପାଇଁ ବହୁତ ପ୍ରସିଦ୍ଧ ଅଟେ। ଏହି ପ୍ଲେନ୍ରେ ଦୁନିଆର ସବୁ ପ୍ରକାରର ଖାଦ୍ୟ, ସବୁ ପ୍ରକାର ଦାମୀ ମଦ ଏବଂ ବହୁତ କିଛି ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଯାଇଥାଏ। ବୋଇଂ 777। ଯଦି ଆପଣ ଏହି ପ୍ଲେନ୍ରେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ମଧ୍ୟ ନ ନେବେ, ତଥାପି ଆପଣଙ୍କୁ ଏହାର ନର୍ମାଲ ସିଟ୍ରେ କାଫି ଲକ୍ଜରୀ ମିଳିଯିବ। ଏଥିରେ ପ୍ରତ୍ୟେକ ପ୍ୟାସେଞ୍ଜରକୁ ନିଜ ପାଇଁ ପର୍ସନାଲ କ୍ୟାବିନ୍ ମଧ୍ୟ ମିଳିଥାଏ, ଯେଉଁଥିରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଥାଏ। ଆପଣଙ୍କୁ ଏଥିରେ ମିଳିଥିବା ସିଟ୍କୁ ଆପଣ ବଦଳାଇ ବେଡ଼୍ରେ ପରିବର୍ତ୍ତନ ମଧ୍ୟ କରିପାରିବେ। ଏହି ପ୍ଲେନ୍ରେ ଆପଣ ଦୁନିଆର କୋଣ ଅନୁକୋଣର ସବୁ ପ୍ରକାର ଖାଦ୍ୟ ଅର୍ଡ଼ର କରିପାରିବେ। Number 5, air France. ଏହି ପ୍ଲେନ୍ ଭିତରକୁ ଗଲା ପରେ ଆପଣଙ୍କୁ ଜଣା ମଧ୍ୟ ପଡ଼ିବ ନାହିଁ ଯେ ଆପଣ କୌଣସି ପ୍ଲେନ୍ ମଧ୍ୟରେ ଅଛନ୍ତି, କାରଣ ଏହା ମଧ୍ୟରେ ଆପଣଙ୍କୁ ସାଧାରଣ ପ୍ଲେନ୍ ଭଳି ସୁବିଧା ମିଳିବ ନାହିଁ, ବରଂ ଏଥିରେ ପ୍ରତି ପ୍ୟାସେଞ୍ଜର ପାଇଁ ସେପାରେଟ୍ ରୁମ୍ ରହିଛି। ଭୂମିଠାରୁ 1000 ଫୁଟ ଉଚ୍ଚତାରେ ବେଡ଼୍ରେ ଶୋଇ ଯାତ୍ରା କରିବାର ଅନୁଭୂତି ସମସ୍ତଙ୍କୁ ମିଳିନଥାଏ। ଏହି ପ୍ଲେନ୍ ଟିକେଟ୍ର ପ୍ରାଇସ୍ 10 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସମୟ ଲାଗେ, କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓକୁ ଲାଇକ୍ କରିବା ପାଇଁ ମାତ୍ର ଏକ ସେକେଣ୍ଡ ଲାଗିବ। ଏଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣ ନିଜ ଜୀବନରେ କେବେ ପ୍ଲେନ୍ରେ ଯାତ୍ରା କରିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ।